মন্ত্রী তো মন্ত্রী, পশ্চিমবাংলা কি আছে? শুধু চোরে ভর্তি।
ये हम लोग का जो मंत्री है, पूरा चोर है, एक नंबर चोर है।
ଇଡି ଦ୍ୱାରା ଗିରଫ ହୋଇଥିବା ପଶ୍ଚିମବଙ୍ଗ କ୍ୟାବିନେଟ୍ ମନ୍ତ୍ରୀ ପାର୍ଥ ଚାଟାର୍ଜୀ ଭୁବନେଶ୍ୱରରେ ପହଞ୍ଚିଛନ୍ତି ଏୟାର ଆମ୍ବୁଲାନ୍ସ ଯୋଗେ। କିଛି ସମୟ ପୂର୍ବରୁ, ଅର୍ଥାତ୍ ସକାଳ 10ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ। ଆଉ କିଛି ସମୟ ପରେ ସେ ଏକ ସ୍ୱତନ୍ତ୍ର ଆମ୍ବୁଲାନ୍ସ ଯୋଗେ, ଏଇ ଆମ୍ବୁଲାନ୍ସଟି ରହିଛି, ଏଇ ଆମ୍ବୁଲାନ୍ସରେ ସିଏ ଯିବେ ଏମ୍ସ ହସ୍ପିଟାଲ। ଆପଣ ଜାଣିଥିବେ, ପଶ୍ଚିମବଙ୍ଗରେ ହୋଇଥିବା ଶିକ୍ଷକ ନିଯୁକ୍ତି ମହାଦୁର୍ନୀତିରେ ସେ ସମ୍ପୃକ୍ତ ଅଛନ୍ତି। ତାଙ୍କର ସହଯୋଗୀ ଯିଏ ଜଣେ ଅଭିନେତ୍ରୀ ଅର୍ପିତା ମୁଖାର୍ଜୀଙ୍କ ଘରୁ 20 କୋଟି ଟଙ୍କା ନଗଦ ତା ଜବତ ହୋଇଥିଲା। ତା ସହିତ ଲକ୍ଷାଧିକ, 50 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର ଜବତ ହେଇଥିଲା। ଇଡି ଏସବୁ ଜବତ କରିଛି। ଆପଣ ଜାଣିଥିବେ, ଏଇ ଦେଖୁଛନ୍ତି ମୋର ସହକର୍ମୀ ପ୍ରଶାନ୍ତ ସାହୁ ଆପଣଙ୍କର ଭୁବନେଶ୍ୱର ବିମାନ ବନ୍ଦରରୁ ସିଧାସଳଖ ଚିତ୍ର ଦେଖାଉଛନ୍ତି। ସକାଳ 10ଟା ବେଳେ ଏଇ ସ୍ୱତନ୍ତ୍ର ବିମାନ ଯୋଗେ, ଏୟାର ଆମ୍ବୁଲାନ୍ସ ଯୋଗେ ଆସିକି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ। ଚଟ୍ଟୋପାଧ୍ୟାୟ ଆସୁଛନ୍ତି ହ୍ୱିଲ୍ ଚେୟାର ଯୋଗେ। ପାର୍ଥ ଚଟ୍ଟୋପାଧ୍ୟାୟ ବା ପାର୍ଥ ଚାଟାର୍ଜୀ ଆସିକି ପହଞ୍ଚୁଛନ୍ତି। ସିଏ ଯିବେ ଏମ୍ସ, ଭୁବନେଶ୍ୱର ଏମ୍ସକୁ ଯିବେ ଚିକିତ୍ସା ହେବା ପାଇଁ। ଯୋଉ ଶିକ୍ଷକ ନିଯୁକ୍ତି, ବେଙ୍ଗଲରେ ହୋଇଥିବା ଶିକ୍ଷକ ନିଯୁକ୍ତି ମହାନିଯୁକ୍ତିରେ ସେ ସାମିଲ ଥିବା ଅଭିଯୋଗ ହେଉଛି। ଇଡି ତାକୁ ଗିରଫ କରୁଛି। ଯାହା ସେ ଦେଖାଉଛନ୍ତି, ତାଙ୍କ ଛାତିରେ ବା ହୃଦଘାତ ହେଇଛି, ଛାତିରେ ପେନ୍ ହେଉଛି ବୋଲି ସିଏ ଦେଖାଉଛନ୍ତି। ଆପଣ ଜାଣିଥିବେ, ଗତକାଲି କଲିକତା ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲା, ଇଡିର କର୍ମକର୍ତ୍ତା, କଲିକତା ହାଇକୋର୍ଟ ଇଡିକୁ ନିର୍ଦ୍ଦେଶ ଦେଇଥିଲେ ଯେ ପାର୍ଥ ଚାଟାର୍ଜୀଙ୍କୁ ସୁରକ୍ଷିତ ଭାବରେ ଏୟାର ଆମ୍ବୁଲାନ୍ସ ଭୁବନେଶ୍ୱର ଏମ୍ସକୁ ନେବେ। ଏମ୍ସର ଯୋଉ କାର୍ଡିଓଲୋଜି ଅଛନ୍ତି ଏବଂ ନେଫ୍ରୋଲୋଜିଷ୍ଟ ଅଛନ୍ତି, specialist, cardiology specialist, nephrology specialist ଯେଉଁମାନେ ଅଛନ୍ତି, ବିଭିନ୍ନ ସ୍ପେଶାଲିଷ୍ଟ ଡକ୍ଟର ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ହେବ। ସ୍ୱାସ୍ଥ୍ୟ ପରୀକ୍ଷା ହେବା ପରେ ଯୋଉଟାକି ଅନଲାଇନରେ ବା ଯୋଉ ଭିର୍ଚୁଆଲ ଜରିଆରେ ତାଙ୍କ କଲିକତା ହାଇକୋର୍ଟକୁ ଜଣେଇବେ, ସୂଚନା ଦେବେ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ସମ୍ପର୍କରେ ସମସ୍ତ ଡକ୍ଟର ଦେଖାଇବେ। ତ ଦେଖିପାରୁଥିବେ, ପାର୍ଥ ଚଟ୍ଟୋପାଧ୍ୟାୟ ବା ପାର୍ଥ ଚାଟାର୍ଜୀ ଆସିକି ଆମ୍ବୁଲାନ୍ସ ଉପସ୍ଥିତ ଥିବା ଆମ୍ବୁଲାନ୍ସରେ ବସିଛନ୍ତି। ସିଏ ଏବେ ଏମ୍ସ ଯିବେ। ଏୟାରପୋର୍ଟରୁ ଆମ୍ବୁଲାନ୍ସ ପାଖାପାଖି, ଏୟାରପୋର୍ଟରୁ ଆମ୍ବୁଲାନ୍ସ ଯୋଗେ ଏମ୍ସ ଯିବେ, ପାଖାପାଖି 10 କିଲୋମିଟର। ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି। ସେପଟେ ଦେଖିପାରୁଥିବେ, ଏକ ସ୍ୱତନ୍ତ୍ର କାରକେଡ୍ ମଧ୍ୟ ରହିଛି। ଏକୁ ଯିବେ ଏମ୍ସକୁ। ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗରେ ଶିକ୍ଷକ ନିଯୁକ୍ତିରେ ଏକ ମହାଦୁର୍ନୀତି ହେଇଥିଲା, ଯୋଉଟାକି ତାଙ୍କର ସହଯୋଗୀ ଅର୍ପିତା ମୁଖାର୍ଜୀ ଯିଏ ରହିଛନ୍ତି, ସିଏ ଜଣେ ଅଭିନେତ୍ରୀ। ତାଙ୍କ ଘରୁ ପାଖାପାଖି 20 କୋଟିରୁ ଉର୍ଦ୍ଧ୍ୱ ନଗଦ ଟଙ୍କା ଜବତ କରାଯାଇଥିଲା। ପାଖାପାଖି 50 ଲକ୍ଷରୁ ଉର୍ଦ୍ଧ୍ୱ ଅଳଙ୍କାର ଜବତ କରାଯାଇଥିଲା ଏବଂ ବିଭିନ୍ନ ସାମଗ୍ରୀ ମଧ୍ୟ ଜବତ କରାଯାଇଥିଲା, ଯୋଉଟାକି ଅର୍ପିତା ମୁଖାର୍ଜୀଙ୍କ ଘରୁ ଯୋଉ ଡକୁମେଣ୍ଟସ ବାହାରିଛି ଏବଂ ଯୋଉଟା ମନ୍ତ୍ରୀ ଅଛନ୍ତି ପାର୍ଥ ଚାଟାର୍ଜୀ ଯିଏ ଅଛନ୍ତି, ଚଟ୍ଟୋପାଧ୍ୟାୟ, ତାଙ୍କ ଘରୁ ମଧ୍ୟ କିଛି ଡକୁମେଣ୍ଟସ ବାହାରିଥିଲା, ଯୋଉଟାକି ସାମଞ୍ଜସ୍ୟ ରହିଛି କି ଅର୍ପିତା ମୁଖାର୍ଜୀ ଏବଂ ପାର୍ଥ ଚାଟାର୍ଜୀଙ୍କ ଘରୁ କିଛି ଡକୁମେଣ୍ଟସ ବାହାରିଥିଲା, ସେଥିରେ ମେଳ ଖାଉଛି। ତାହା କୋର୍ଟରେ, କଲିକତା ହାଇକୋର୍ଟ ସେ ଦର୍ଶାଇଥିଲେ। ଇଡି ପକ୍ଷରୁ କଲିକତା ହାଇକୋର୍ଟରେ ସୂଚନା ଦିଆଯାଇଥିଲା। ଆପଣ ଜାଣିଥିବେ, ଯେତେବେଳେ ସେ ଗତ ଶନିବାର ଦିନ ପାର୍ଥ ଚାଟାର୍ଜୀ ଗିରଫ ହୋଇଥିଲେ, ସେ ଅସୁସ୍ଥତା କାରଣରୁ ତାଙ୍କୁ ତଳ କୋର୍ଟ, କଲିକତାର ଏକ ତଳ କୋର୍ଟ ତାଙ୍କୁ କେସ୍ ଏକ ସ୍ଥାନୀୟ ହସ୍ପିଟାଲରେ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖି ଆଡମିସନ କରାଯାଇଥିଲା। ତାପରେ ଇଡି କଲିକତା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କଲିକତା ହାଇକୋର୍ଟର ଦ୍ୱାରସ୍ଥ ହୋଇକି ସେ କହିଥିଲେ, ହାଇକୋର୍ଟକୁ ପ୍ରେୟାର କରିଥିଲେ ଯେ ଆମେ ପାର୍ଥ ଚାଟାର୍ଜୀଙ୍କୁ ଏମ୍ସ ହସ୍ପିଟାଲ ନେଇକି ତାଙ୍କର ସ୍ୱାସ୍ଥ୍ୟ ଚେକଅପ୍ କରାଇବୁ ଏବଂ ଭଲ ଭଲ ଡକ୍ଟରଙ୍କ ଦ୍ୱାରା ଚେକଅପ୍ କରାଇକି ତାଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବୁ ବୋଲି ସେ ଯାହା ସୂଚନା ଦଉଥିଲେ। ଦେଖିପାରୁଥିବେ, ଏମ୍ସ ଅଭିମୁଖେ ଏବେ ଏଇ ଆମ୍ବୁଲାନ୍ସଟି ଯାଉଛି।
हम लोग बंगाल से है, इधर एम्स में आए चिकित्सा के लिए, ठीक है। मेरा मामा को लेके आया। मामा एक महीना से यहाँ पड़ा है। उसका जो बड़ा लड़का है, एसएससी दिया है, वो ऐसा चिंता में है जो ऐसा दुर्ग जो बंगाल में जो ये सब चल रहा है। लेकिन उसका जो सही नंबर था, मार्क्स भी ज्यादा था, लेकिन उसको नौकरी नहीं मिला। दूसरा किसी को जो 8 पास, 9 पास जो है, उसी को नौकरी मिल रहा है। तो इसीलिए पार्थो को इधर में हमको सुना गया जो एसी गाड़ी में है, उसको एसी गाड़ी में क्यों लेके आ रहे हैं आप लोग? आपको चाहिए उसको, हम लोग आप लोग को चैनल के माध्यम से बोल रहे हैं, प्रशासन को, उड़ीसा प्रशासन को, उसको दड़ी पहना के इधर लेके आइए। उसका ट्रीटमेंट होना है या नहीं होना हो तो देख ले। उड़मान में भर्ती था, अभी का एम्स में आ गया। इधर का प्रशासन को हम बोलेंगे।
दौड़ी पहन के इसको लेके आओ। बंगाल का बहुत सारे इधर चिकित्साधीन है, वो लोग रो रहे हैं, वो लोग रो रहे हैं जो कब वो आएगा उसको हम चप्पल से मारेंगे, ऐसा वो काम किया है। उसके संग बहुत सारे जो जुड़ गए हैं, सबको जेल चाहिए, सबको फांसी चाहिए।
ମନ୍ତ୍ରୀ ଆୟା।
হ্যাঁ, মন্ত্রী তো মন্ত্রী, পশ্চিমবাংলায় কি আছে? শুধু চোরে ভর্তি।
सब चोर जो है पश्चिम बंगाल का पूरा चोर है, पूरा चोर है। क्योंकि आज हम लोग कुछ तबीयत बहुत खराब है तो बहुत बड़ा इलाज करने के लिए अपना स्टेट छोड़ के दूसरा स्टेट में आना पड़ रहा है, वो भी यहाँ बहुत मुसीबत में पड़ना पड़ रहा है। आज ट्रीटमेंट होगा कि आज ट्रीटमेंट के लिए आया तो आज नहीं हो रहा है, एक हफ्ता का बाद लाइन मिल रहा है, क्योंकि वो उन लोगों को अपना स्टेट का देखना है, उसका बाद अलग स्टेट का देख रहा है। तो क्या, लेकिन यहाँ तो ठीक है, ट्रीटमेंट जो हो रहा है सही हो रहा है, कोई गलत नहीं हो रहा है। मंत्री भी ठीक है यहाँ का, लेकिन ये हम लोगों का जो मंत्री है पूरा चोर है, एक नंबर चोर है।
क्या चोरी किया?
क्या चोरी मतलब ये लोग तो अंदर अंदर क्या चोरी कर रहे हैं, हम लोग थोड़ी देखने के जाएंगे, थोड़ी हम लोग देख पाएंगे। हम लोग अपना काम धंधा छोड़ के उन लोग का चोरी करने के देखने जाए।
वैसे 20 करोड़।
हाँ, वो तो 20 करोड़ मिला ही है ऐसे ही, वो तो अपने कहाँ से मिला ये सब पैसा? ये सब पैसा कहाँ से मिला उन लोगों को?